ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ତ ଆସିଗଲିଣି ଘରକୁ। ଏବେଠୁ ମୋର ଡେଲି ରୁଟିନ୍ ଚାଲିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିଚେନକୁ ଆସିଗଲି। କିଚେନରେ ସକାଳୁ ସକାଳୁ ସବୁ କାମ ଦାମ ଟିକେ କରିଦେଉଛି। ସବୁ ରାତିରେ ସବୁ ଧୋଇ ଧୁଆକୁ ରଖିଦେଇଥାଉ, ତାକୁ ଟିକେ ସବୁ ସଜା ସୁଜାକୁ ରଖିଦେଉଛି। ତାପରେ ନାସ୍ତା ବନେଇବି। ଏସବୁ କାମ ଟିକେ ରାତିରେ ଟିକେ କରିଦେଇଥିଲେ ସକାଳକୁ ଟିକେ ସୁବିଧା ହୁଏ। ବାସନ ଫାସନ ସବୁ ସେଥିପାଇଁ ରାତିରେ ହିଁ ଧୋଇ ଦେଇଥାଉ ଆମେ। ରୋଷେଇ ଘର କ୍ଲିନିଂ ଆଉ ବାସନ ଧୁଆ କାମ ଆମ ରାତିରେ ହିଁ ସରିଯାଇଥାଏ। ସକାଳୁ ଉଠିକୁ ଗାଧୋଇ ବୁଡ଼ିକୁ ଆସିକୁ ତାପରେ ବାସନ ଫାସନ ସଜେଇ ସୁଜା ଦେଲା ପରେ ନାସ୍ତାଟେ ବନଉ, ଅଟା ଦଳା ହୁଏ, ତାପରେ ଭଜା କି ତରକାରୀ ଯାହା ବି କରାହୁଏ। ଶୀଘ୍ର ଖାଇକି ଯିବେ ସମସ୍ତେ 8ଟା ସୁଦ୍ଧା। ତ ସେମାନଙ୍କୁ ସମସ୍ତେ ଖାଇ ଖୁଆକୁ ଯିବେ କହିକି ଶୀଘ୍ର ଫଟାଫଟ ଫଟାଫଟ ସବୁ ଦିଦି ସିଆଡ଼େ ପୂଜା କରନ୍ତି, ମୁଁ ଏପଟେ ଜଳଖିଆ କରିଦିଏ। ସବୁ କରି କୁରା ସାରିଲି। ଭଜା ଗୋଟେ ସାଇଡ଼୍ ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ ରୁଟି ବେଲା ଷ୍ଟାର୍ଟ କରିଛି। ତାପରେ ମୋ ପୁଅ ବି ଉଠିଯିବ, ତେବେ ମୁଁ ଟିକେ ଆଉ ଟିକେ ତରତର ହୁଏ। ଭଜାଭୁଜି ହେଲା, ଓହ୍ଲେଇକୁ ରଖି ସାରିଲି। ତାପରେ ରୁଟି ବନଉଛି। ମୋ ପୁଅ ଉଠି ସାରିଲାଣି, ତା ବାପା ଟିକେ ଧରି ଦେଇଛନ୍ତି ତାକୁ, ସେ ଟିକେ ବୁଲିବ ଏବେ। ତ କିଛି ରୁଟି କରିଦେଇଥାଏ, ତାପରେ ତାକୁ ବ୍ରସ୍ ଫ୍ରସ୍ କରେଇକି ତାକୁ ଖୁଏଇବି। ଯଦି ମୋ ଭିଡ଼ିଓକୁ ଭଲ ଲାଗିଲା ତ please like and share and subscribe କରିଦେବେ। ଭିଡ଼ିଓରେ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରୁଟି ବନଉଛି, ଭଜା ଓହ୍ଲେଇ ଦେଲି, ଟିକେ ଆଉ ଟିକେ ତରକାରୀ ଗୋଟେ ସାଇଡ଼୍ ବସେଇ ଦେଇଛି। ଯଦି ଆପଣମାନଙ୍କୁ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ବି ଜଣାଇ ଦିଅନ୍ତୁ, ତ ମୁଁ ନୂଆ କିଛି କରିକି ଦେଖେଇବି, ଚେଷ୍ଟା କରିବି। ଏବେ ଜଳଖିଆର କାମ ସବୁ ସରିଲା, ଖାଇ ପିଇକି ସମସ୍ତେ ବାହାରିଲେ। ମୋ ଡେଲି ରୁଟିନ୍ ତ ଷ୍ଟାର୍ଟ ହେଇଗଲା ଏଠୁ ଆସିଲା ପରଠୁ, ଯାହାକି ଆପଣଙ୍କ ସହ ସେୟାର କରିନଥିଲି ବହୁତ ଦିନ ହେଲାଣି। ତ ମୋ ପୁଅ ବି ଏବେ ଗଧେଇ ଗୁଧା ଦେବି। ପ୍ରଥମେ ଯାଉଛି ଲଞ୍ଚ ଟିକେ ବନେଇଦିଏ, ତାପରେ ପୁଅକୁ ଗଧେଇବି, ତ ପଛେ ଦେଖାହେବ। ସକାଳର ଜଳଖିଆ ଫଳଖିଆ ଦେଇ ସାରିଲି, ସମସ୍ତେ ଖାଇ ଖୁଆ ଯାଇ ସାରିଲେ। ତ ବାସନ ଫାସନ ସବୁ ଧୁଆ ଧୁଇ ହେଇଗଲା, ରୋଷେଇ ଘର କ୍ଲିନିଂ ହେଇଗଲା। ଏବେ 12ଟାରେ ଲଞ୍ଚ ବନଉଛି। ସିମ୍ପଲ୍ ଲଞ୍ଚ ହେଉଛି, ସେଥିପାଇଁ ମୁଁ କିଛି ଡିସ୍ ଆପଣଙ୍କ ସହିତ ସେୟାର କରିନି, ଖାଲି ମୁଁ କ'ଣ କରିଛି ଦିନ ଗୋଟାରେ ତାହା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ପିଆଜଟା ଭାଜୁଥିଲି, ଡାଲିରେ ଛୁଙ୍କ ପକେଇଦେଲି। ଲଞ୍ଚ ବନେଇଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଦେଖା ହେଇନଥିଲି, ଏକାଥରେ ଡାଇରେକ୍ଟ ସନ୍ଧ୍ୟାରେ ଦେଖା ହେଲି। ମୋ ପୁଅ ଏଇଠି ଅଛି, ତା ଆବାଜ ଯାଉଛି ତ ସରି। ଏଇଟା ବଡ଼ି କିଛି ଭାଜି ଦେଉଛି, ବଡ଼ି ଚୁରା କରିବି କହିକି ତ କହିଲେ ତ ଛୁଆ ଗୁଡ଼ା ବଡ଼ି ଚୁରା ଟିକେ କର କହିକି, ତେବେ ବଡ଼ି ଚୁରା ବଡ଼ି ଦୁଇଟା ଭାଜି ଦେଇଥିଲି ଚୋରି, ତାକୁ ଭଲ ବଡ଼ି ଚୁରା କରିବି କହିକି। ମାମୁଁ ଘରକୁ ଯାଇକି 8-9 ଦିନ ସେ ପାଠ ପଢ଼ିବା ତାର ପୁରା ଛୁଟି ନେଇଯାଇଛି। ଆଜି ଟିକେ ତାକୁ ପାଠ ପଢ଼େଇଦେବା ବାବୁକୁ ମୋର ଆୟୁଷକୁ, ତାପରେ କାମ କରିବା ପଛରେ। ପ୍ରଥମେ ପାଠ ଆସିଗଲା। ପଢ଼ ପାଠ।
ଦେଖ ଏଇଟା। ଲାଇଫ। ଚାଲ ପାଠ ପଢ଼ିବା।
କୋଉଟା?
ଏଇଟା।
ପଢ଼। ପୁସି କ୍ୟାଟ୍ ପୁସି କ୍ୟାଟ୍ କହ। Where have you been କହ। ର ର କାଲି ବି କ'ଣଟା କାଢ଼ିବ?
ଗାଈ।
ହୁଁ।
ଗାଈ ନାଇଁ ହଉଛି।
କାହିଁକି ହବନି? ହବ। ଏଇଟା ଯେ ଆସିଲା। ଏବେ ତ କହ, ଡିଙ୍ଗ ଡଙ୍ଗ ବେଲ୍ କହ।
ଭଲ ଭଲ ଭଲ।
ସବୁ ତ ଭଲ ବେଟା। ପଢ଼ ଚାଲ। Baa baa black sheep କହ। Baa baa black sheep. ମାନେ ମୁଁ ଅଧା କହିଲେ ତୁ ଅଧା କହିବୁ, ସେମିତି ନୁହେଁ। ମୁଁ ଯୋଉଟା କହୁଛି ପ୍ରଥମେ ସେଇଟା କହ। Baa baa black sheep. ଦେ, ଏମିତି ନାଇଁ ପାଠ ପଢନ୍ତି ବେଟା। ତୁ have you any wool କହିଦଉଛୁ, ସେକେଣ୍ଡଟା କହିଦଉଛୁ। ତ ମୁଁ ଯୋଉଟା କହୁଛି ପ୍ରଥମେ ସେଇଟା କହ।
ଏଇଟା।
ମୋ ପୁଅର ପାଠ ପଢା ଦେଖିଲ କେମିତିଆ? ମୁଁ ଗୋଟେ କହିଲେ ସେ ଗୋଟେ କହିବ। A for, B for ନେ, B for, C for, D for. ବାବୁ, ମୁଣ୍ଡ ହିସାବରେ ପାଠ ପଢା ଯାଏନି ଧନ। ମୁଁ ପଚାରୁଛି କହ। ଡି ଫର୍ କହ ବେଟା। ନେ, ଚାଲିଲା ତାର ଗାଡ଼ି। ତୁ କହି କହି ସେଗୁଡ଼ା ଦେଖେ। ଡି ଫର୍ କହିବୁନୁ? କହ ଡି ଫର୍ ବେଟା। ଡି ଫର୍ ଜାଣିଛୁ ତ, କାଇଁ ମତେ ହଇରାଣ କରୁଛୁ? E for, E for,
Elephant.
F for,
Fish.
G for, ଆଚ୍ଛା, ଜି ଫର୍।
ଦେଖ।
ତତେ ଏବେ ମାଡ଼ ଦରକାର।
ଦେଖ, ଏଇଟା ଫିସ୍, ଦେଖ, ଏଇଟା ଫିସ୍।
ହଁ, ସେଟା ତ ଫିସ୍ଟା। ଆଚ୍ଛା, ଠିକ ଅଛି, କହ ତ, what is your name? My name is Kuldeep Baral କହ। ତ ପୁରା କହି ପୁରା ଅଧା ଅଧା କହି ଦଉଛୁ ଯେ। କହ, what is your name?
My name is Kuldeep Baral.
What is your father name? My
Name.
ମାଇ
Name.
କହ, ମାଇ।
Name.
ଓଫ ରେ, ଗୋଟେ କହିଲେ ତୁ ଗୋଟେ କହୁଛୁ ଯେ ବାବା। ମାଇ ଫାଦର କହ। ମାଇ ଫାଦର କହିବୁନୁ ନା?
ନାଇଁ।
ତ କହ। ପାଟିରେ ସେନେ ଦିଅନ୍ତି କି?
ଗାଗା।
ଆଉ
ଅଛି।
ତତେ ମୁଁ ତତେ କ'ଣ ଶୋଇବାର ଗୀତ ଗାଇବା ପାଇଁ କହିଲି? ନିଦ ମାଉସୀ ଗୀତ ଗାଉଛୁ ନା? ହୁଁ, ରାତିରେ ଗୀତ ଗାଇକି ଶୁଣେଇ ଦବୁ ସମସ୍ତଙ୍କୁ ନିଦ ମାଉସୀ ହେଲା। ଏବେ ପାଠ ପଢନ୍ତି। ହୁଁ, ସେଟା ଟେମ୍ପଲ, ସେଟା ମସଜିଦ, ସେଟା ଗୁରୁଦ୍ୱାର, ସେଟା ଚର୍ଚ୍ଚ। ଟେମ୍ପଲ, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର। ଗୁରୁଦ୍ୱାର, ଚର୍ଚ୍ଚ। ବେଶୀ ନାହିଁ, ଚାଲ ଭାଗିଠୁ। ହଁ, ଯିବୁ ତ।
ଏଇଟା
ମସଜିଦ, ଟେମ୍ପଲ, ଗୁରୁଦ୍ୱାର। ଚାଲ ପଲଟା।
ଚલો, ଏଇଟା ବାଟ ନେବି।
ପଢ।
ଏଇଟା, ଏଇଟା, ଏଇଟା।
ମୁଁ ଜାଣିନି ସେଗୁଡ଼ା କ'ଣ। ହେଇ ଦେଖ, ପାଠ ଲେଖିବା ଷ୍ଟାର୍ଟ କଲାଣି। ପାଟିରେ ପଚାରିଲେ ତ କହୁନି, ପାଠ ଲେଖିବ ପୁଅ। ଗାର ଦେଇ ଜାଣିଛୁ ନା ରେ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ଆସେ।
ସେ ଆ, ପଳେଇ ଆ, ପଳେଇ ଆ, ଶୀଘ୍ର ପଳେଇ ଆ, ଆଜା ପାଠ ପଢ଼ିଦେବ ଆସ।
ଏମିତି ଲାଗିବି।
ତ ମାଉସୀ ଆଉସି ପବନ ପରି ଆସି। କାମ ଦାମ ସରିଗଲା। ମୋ ବେଟାକୁ ପାଠ ପଢ଼ିକି ତାକୁ ଡିନର୍ ବି କରେଇଦେଲି। ଡିନର୍ କରିକି ସେ ଆଗରୁ ଡିନର୍ କରିକି ତା ବାବା ପାଖରେ ଗଡ଼ିଥିଲା। ମୋ ବେଟା ଗୁଡ୍ ନାଇଟ୍ ବି କହିଦେଲା। ତ ମୋ ଚ୍ୟାନେଲ୍ ଆସ।
Good night.
ମୋତେ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତେବେ please like, share and subscribe କରିଦେବେ। ତ ଆଜିର ଭିଡ଼ିଓ ଏତିକି ହିଁ।
Oh.
Good night.
Good night.